ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ବୁଲବୁଲ। 2023ଟା କ'ଣ? You guessed it right, International Year of Millets. ଆଉ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ସରେ ଏମିତି ତ ଜମା ବି ହେଇପାରିବନି କି ଆମେ ଆମ ଶୋରେ ମିଲେଟ୍ ରେସିପି ସେୟାର ନ କରିଥିବୁ। ପୂର୍ବରୁ ବି କରିଛୁ, ଆଜି ବି ଏମିତି ହିଁ ଗୋଟେ ୟୁନିକ୍ ମିଲେଟ୍ ରେସିପି ଅଛି ଯେଉଁଟାକି ଆମର ମାଣ୍ଡିଆ ଉପରେ ହେବାକୁ ଯାଉଛି। ସାଉଣ୍ଡସ୍ ଇଣ୍ଟରେଷ୍ଟିଂ, ରାଇଟ୍? ତ ଚାଲନ୍ତୁ ଆମେ ଆଜିର ହୋମ୍ ଶେଫ୍ଙ୍କ ସାଙ୍ଗରେ ଡାଇରେକ୍ଟଲି କଥା ହେବା। ସେ ରଖିଛନ୍ତି ଦୁଇଟା ଡାଇବେଟିସ୍ ଫ୍ରେଣ୍ଡଲି ରେସିପିଜ୍ ଆମମାନଙ୍କ ପାଇଁ। Let's go and find out. ଆଜି ଆମେ ଆସିକି ପହଞ୍ଚି ଯାଇଛୁ MJ Woods Andharua ଭୁବନେଶ୍ୱରରେ, ଆଉ ଆମ ସହିତ ଅଛନ୍ତି Itishree ma'am. Welcome to the show, ma'am.
ନମସ୍କାର ମ୍ୟାଡ଼ାମ୍।
ମ୍ୟାମ୍, ଆଜି ଦୁଇଟା ସ୍ପେଶାଲ ରେସିପିଜ୍ ଆମ ଚ୍ୟାନେଲ୍ ପାଇଁ ଆପଣ କ'ଣ ଚୁଜ୍ କରିଛନ୍ତି?
ଆଜି ମୁଁ ଆପଣ ଦୁଇଟା ଆଣିଛି। ଗୋଟେ ହେଲା ଛତୁ ପୁଡୁଗା। ଆକ୍ଚୁଆଲି ପୁଡୁଗାଟା ହେଉଛି କୋରାପୁଟର ଗୋଟେ ୱାର୍ଡ଼, ଯେଉଁଟାକି ଛତୁ ପୁଡୁଗା ଟ୍ରେଡ଼ିସନାଲ୍ ଆମର ଇଏ। ଆଉ ଦ୍ୱିତୀୟଟା ହେଲା ଆମର ମିଲେଟ୍ ଆପେ। ଆପେ ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ଡିଶ୍, କିନ୍ତୁ ମୁଁ ତାକୁ ଡିଫରେଣ୍ଟ we ଦେଇକିରି ମିଲେଟ୍ ପକେଇକିରି, ଯେଉଁଟାକି ଆମର ଓଡ଼ିଆରେ ଆମର ମାଣ୍ଡିଆ କୁହାଯାଏ, ମାଣ୍ଡିଆରେ ମୁଁ ତାକୁ ପ୍ରିପେୟାର କରିଛି ଛୋଟ ପିଲାଙ୍କ ପାଇଁ, ଯେଉଁଟାକି ସ୍ନାକ୍ସ ଭାବରେ ଇଏ ହେଇପାରିବ।
ମ୍ୟାମ୍, ପ୍ରଥମେ ଆମେ କେଉଁ ଡିଶ୍ଟା କରିବା?
ଆମେ ପ୍ରଥମେ ଏଇ ଯେଉଁ ମିଲେଟ୍ ଆପେଟା ବନେଇବା।
ଆଉ ତା ପାଇଁ ମ୍ୟାମ୍ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ନେଇଛନ୍ତି?
ମେନ୍ ଇନଗ୍ରିଡ଼ିଏଣ୍ଟ ମିଲେଟ୍, ଯେଉଁଟାକି ମାଣ୍ଡିଆ ଆମର, ଆଉ ଦେଇଛି ସୁଜି, ଗ୍ରେଟେଡ଼ ଅନିଅନ୍, କ୍ୟାପ୍ସିକମ୍, ଟମାଟୋସ୍, ଗାଜର ଆଉ ଦହି, ଅଳ୍ପ ଟିକେ ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିଛି, ଚିଲିସ୍, ନର୍ମାଲ ଲୁଣ, ସସ୍ ଆଉ ତେଲ, ଅଏଲ୍।
ତାହେଲେ ମ୍ୟାମ୍ ଆମେ ଷ୍ଟାର୍ଟ କରିବା ମିଲେଟ୍ ଆପେ।
ଆଜ୍ଞା,
ଆଉ ତା ପାଇଁ ଫାର୍ଷ୍ଟ ଷ୍ଟେପ୍ କ'ଣ ହେବ?
ଗୋଟେ ବାଉଲ୍ ମାଣ୍ଡିଆ ନେଇଛି, ଯେଉଁଟାକି ମୁଁ ତାକୁ ଅଲରେଡ଼ି ଭାଜିକି ରଖିଛି।
ଭାଜି ଠିକ୍ ଅଛି।
ଅଳ୍ପ ଟିକେ ସ୍ଲାଇଟ୍ ଘିଅ ପକେଇକି ତାକୁ ଭାଜିକି ରଖିଛି।
ଠିକ୍ ଅଛି ମ୍ୟାମ୍। ନେକ୍ସଟ କ'ଣ କରାହେବ ମ୍ୟାମ୍?
ନେକ୍ସଟ ହେଲା ମୋର ସୁଜି। ଆଉ ମୁଁ ତାକୁ ସୁଜିଟାକୁ ଆକ୍ଚୁଆଲି ତାକୁ ସୋକ୍ କରିକି ରଖିବାକୁ ପଡ଼ିବ, ଯେଉଁଟାକି ମୁଁ ଘଣ୍ଟାଟେ ପୂର୍ବରୁ ସୁଜିରେ ଦହି ପକେଇକି ଏଇଟା ସୋକ୍ କରିକି ରଖିଛି। ସେଇଥିରେ ମୁଁ ମାଣ୍ଡିଆଟାକୁ ମିଶାଇ ବାକି ସବୁ ଭେଜିଟେବୁଲ୍ସ ଆଉ ସେ ସବୁ ପକେଇକି ତାକୁ ପ୍ରିପେୟାର ମିକ୍ସଚର୍ଟେ ବନେଇବି।
ଗୋଟେ ମିକ୍ସଚରଟେ ବନା ହେବ। ମ୍ୟାମ୍, ଆପଣ କହିଲେ କି ଆପଣ ଅଲରେଡ଼ି ଗୋଟେ ଘଣ୍ଟା ପୂର୍ବରୁ ସୁଜି ଦହିର ଗୋଟେ ମିକ୍ସଚର ବନେଇକି ରଖିଛନ୍ତି, ସୋକ୍ କରିକି ରଖିଛନ୍ତି ସୁଜିକୁ।
ସୋକ୍ କରିକି ରଖିଛି।
ତ କେତେ ସୁଜିରେ କେତେ ଦହି ଆପଣ ନେଇଛନ୍ତି?
ଗୋଟେ ବାଉଲ୍ ସୁଜିରେ ଗୋଟେ ବାଉଲ୍ ଦହି ନେଇଛି, ଆଉ ଗୋଟେ ବାଉଲ୍ ଛୋଟ ବାଉଲ୍ରେ ସେଇ ମିଲେଟ୍। ସେ ତିନି ଆଜ୍ଞା, ଇକ୍ୱାଲ୍ ପ୍ରପୋର୍ସନାଲ୍।
ଆଚ୍ଛା, ତ ସବୁ ଇକ୍ୱାଲ୍ ପ୍ରପୋର୍ସନ୍ସରେ ଆମେ ନେଇଛେ। ଠିକ୍ ଅଛି। ତାହେଲେ ମ୍ୟାଡ଼ାମ୍ ନେକ୍ସଟ କ'ଣ କରିବା?
ନେକ୍ସଟ ଆମର ଅଛି ଦହିଟା ଏଇଠି ଦେଇଦିଅନ୍ତୁ।
ଆଜ୍ଞା ମ୍ୟାମ୍, ଏଇଟା ଘଣ୍ଟାଟେ ପୂର୍ବରୁ ସୋକ୍ କରିକି ରଖିବାକୁ ପଡ଼ିବ।
ଆଜ୍ଞା ହଁ, ଘଣ୍ଟାଟେ ପୂର୍ବରୁ ତାକୁ ସୋକ୍ କରିକି ରଖିଛି, ତାହେଲେ ତା ରିଜଲ୍ଟଟା ଟିକେ ଭଲ ହେବ, କାହିଁକିନା ସୁଜିଟା ଟିକେ ହାର୍ଡ଼ ତ, ତାକୁ ଯଦି ସୋକ୍ କରିକି ଆମେ ରଖିବା ତାହେଲେ ସେଟା ଟିକେ ଭଲ ତାର ହେବ।
ଆଜ୍ଞା,
ଆଉ ମୁଁ ପୂର୍ବରୁ ମାଣ୍ଡିଆଟାକୁ ଭାଜିଛି।
ଭାଜିଥିଲେ।
ପ୍ରଥମେ ମୁଁ ଡ୍ରାଏ ଭାଜିଛି, ତାପରେ ଟିକେ ଅଳ୍ପ ଟିକେ ସ୍ଲାଇଟ୍, ଯେହେତୁ ଛୋଟ ପିଲାଙ୍କ ପାଇଁ ମୁଁ ଗୋଟେ ସ୍ପୁନ୍ ଘିଅ ଦେଇଛି ଏଠି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ଘିଅ ଦେଇକି ତାକୁ ଭାଜିକି ରଖିଛି, ତାକୁ ଆମେ ପକାଇବା ଏଥିରେ।
ମ୍ୟାମ୍, ଆମେ ମାଣ୍ଡିଆଟାକୁ ଘିଅରେ ଭାଜିଛେ, ବଟ୍ ଏଇ ଯେଉଁ ପ୍ରିପାରେସନଟା ହେବ ଆମର ନର୍ମାଲ ରିଫାଇଣ୍ଡ ଅଏଲ୍ରେ ହେଉଛି।
ଆଜ୍ଞା, ନର୍ମାଲ, ହଁ, ରିଫାଇନ୍ ଅଏଲ୍, ହଁ।
ଠିକ୍ ଅଛି।
ଆଉ ମୋତେ ଟିକେ ଗାଜରଟା ଦିଅନ୍ତୁ।
ମ୍ୟାମ୍, ଆମେ ଚାହିଁଲେ କ'ଣ କ'ଣ ଭେଜିଟେବଲ୍ସ ଏଥିରେ ଆଡ଼୍ କରିପାରିବା?
ଦେଖନ୍ତୁ, ଯେହେତୁ ମୁଁ ଛୋଟ ପିଲାଙ୍କ ପାଇଁ ଏଇଟା ପ୍ରିପେୟାର କରୁଛି, ସବୁ ଭେଜିଟେବଲ୍ସ ଆପଣ ପକାଇବେ। ଆପଣ ଚାହିଁଲେ ସବୁ କିଛି ପକାଇବେ। ଯେଉଁ ଆପଣଙ୍କ ଛୁଆକୁ ଯଦି ଭଲ ଲାଗେ, ଯେଉଁ ଜିନିଷ ଭଲ ଲାଗେ, ସେଇ ଜିନିଷଟା ଆପଣ ଇନଗ୍ରିଡ଼ିଏଣ୍ଟରେ ଏଇଟା ପକାଇ ପାରିବେ, ଏଭ୍ରିଥିଙ୍ଗ ଯାହା ବି ଆପଣ ଚାହିଁବେ।
ଠିକ୍ ଅଛି। ମ୍ୟାମ୍, ଏଇଠି ଆପଣ ନେଇଛନ୍ତି ଗାଜର ନେଇଛନ୍ତି, କ୍ୟାପ୍ସିକମ୍।
ମୁଁ ନେଇଛି ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି।
ନା, ଯେମିତି ଆଗକୁ ୱିଣ୍ଟର୍ସ ଆସୁଛି ତ ଆମେ ବ୍ରକଲି କି ଗ୍ରୀନ୍ ପିସ୍ ଏଗୁଡ଼ାକ ସବୁ ନେଇପାରିବା।
ହଁ, ସବୁ ଦେଇପାରିବା ମ୍ୟାଡ଼ାମ୍, ସବୁ ଦେଇପାରିବା।
ନେକ୍ସଟ କ'ଣ ଦେବି ମ୍ୟାମ୍?
ମୋତେ ଟମାଟୋ ଦିଅନ୍ତୁ।
ସବୁଗୁଡ଼ାକ ଆମେ ଛୋଟ ଛୋଟ କରିକି ଚପ୍ କରିଦେଉଛେ।
ଛୋଟ ଛୋଟ କରି, ଛୋଟ ଛୋଟ କରି ମୁଁ ଚପ୍ କରିକି ରଖିଛି, ଚପ୍ କରିକି ରଖିଛି, ତାକୁ ମିଶାଇଦେବା।
ଠିକ୍ ଅଛି।
ଆମର ଟିକେ ପିଆଜ ଦିଅନ୍ତୁ, ଅନିଅନ୍।
ମ୍ୟାମ୍, ଏଇଠି ତ ଆମେ ଅନିଅନ୍ସ ୟୁଜ୍ କରୁଛେ, ବଟ୍ ଇନ୍ କେସ୍ ଯଦି କିଛି ଫେଷ୍ଟିଭାଲ୍ ଅଛି, ବ୍ରତ ଅଛି, ଉପବାସ ଅଛି, ତ ନୋ ଅନିଅନ୍ ଭର୍ଜନ।
ହଁ, ଡେଫିନେଟଲି। ଆମେ ଦେଖନ୍ତୁ, ଆମର ବ୍ରତ ଉପବାସରେ ତ ଆମର ମାଣ୍ଡିଆଟାକୁ ମୋଷ୍ଟଲି ୟୁଜ୍ କରାଯାଏ, ଯେମିତି ଛତୁ ସବୁ ସେଗୁଡ଼ା ୟୁଜ୍ କରେ, ତ ମାଣ୍ଡିଆଟାକୁ ଆମର ୟୁଜ୍ କରାଯାଏ ଖାଇବା।
ଆଜ୍ଞା।
ଆମେ ସେଟା ଓନ୍ଲି ଭେଜିଟେବଲ୍ସ ପକାଇବା। ଅନିଅନ୍, ଯେଉଁମାନେ ଅନିଅନ୍ ଇଭେନ୍ କେତେ ଜଣ ଅନିଅନ୍ ବି ଖାଆନ୍ତିନି, ତ ବିନା ଅନିଅନ୍ରେ ଆମେ କରିବା।
ବାକି ସବୁ ଜିନିଷ ସେମ୍ ରହିବ, ଖାଲି ଅନିଅନ୍କୁ ସ୍କିପ୍ କରିଦେବା।
ତାପରେ ସେମ୍ ରହିବ, ଖାଲି ଅନିଅନ୍ଟା ଆପଣ ଇଏ ସ୍କିପ୍ କରିଦେବେ, ହେଲା।
ଠିକ୍ ଅଛି।
ଆଉ ଦେଖନ୍ତୁ, ମିଲେଟ୍ ହେଉଛି ଗୋଟେ ଏତେ ଭଲ ଜିନିଷ ଆମର।
ରାଇଟ୍।
ଏଇଟା ଏବେ ତ ମାର୍କେଟରେ ବହୁତ ଆସିଲାଣି, ସମସ୍ତେ ଜାଣିଲେଣି ମିଲେଟ୍ର।
ମୁଁ ଯେମିତି ଭିଉଅର୍ସକୁ ଅଲରେଡ଼ି କହିଥିଲି କି 2023ଟା ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ସ, ତ ଯେତେ ବି ହେଉଛି ବେଶୀ ପ୍ରମୋସନ୍ ହେଉଛି ଆମ ମିଲେଟ୍ସଙ୍କର।
ହଁ, ପ୍ରମୋସନ୍ ହେଉଛି, ପ୍ରମୋସନ୍। ଆଉ ଫାଷ୍ଟ ଗ୍ରେନ୍ର ବି ତାର ମାନେ ଇଏ ମାନ୍ୟତା ମିଳିଲାଣି ଆମର ମିଲେଟ୍କୁ।
ଆଜ୍ଞା।
ଆଉ ମିଲେଟ୍ ହେଉଛି ଗୋଟେ ଏତେ ଭଲ ଜିନିଷ, ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ କରିବ, ତାର ମ୍ୟାଗ୍ନେସିୟମ୍ ପାୱାର ବେଶୀ, ତାକୁ ଭିଟାମିନ୍ସ ଏ ଭରପୁର। ତ ଆମେ କାହିଁକି ଆମେ ଛୋଟ ପିଲା, ଯେଉଁ ଆଜିକାଲିର ପିଲାମାନେ ସବୁ ଅନ୍ୟ ଆଡ଼େ ପଳାଉଛନ୍ତି, ଯେଉଁଟାକି ଆମର ଫାଷ୍ଟଫୁଡ଼ରେ ଯାଉଛନ୍ତି, ତ ଆମେ କାହିଁକି ପିଲାଙ୍କୁ ଆମେ ଆମର ପ୍ରିପେୟାର କରିକି କାହିଁକି ଦେବାନି? କାହିଁକିନା ଘରେ ଆମର ବି ଭୁଲ ରହୁଛି, ଗଲତି ରହୁଛି ମାଆ ମାନଙ୍କର ଯେ ପିଲାମାନଙ୍କୁ ଆମେ ତାକୁ ଶିଖଉନେ ଘର ଜିନିଷ। ଆମେ ବି ଇଜିଲି କହୁଛେ ନା ହଁ ଠିକ୍ ଅଛି, ଯୋଉଟା ଜଲ୍ଦି ହେଇଯିବ ତାକୁ ଆମେ କରିଦେବା।
ଯୋଉଟା ଜଲ୍ଦି ହେଇଯିବ।
ଏଇଟା ବି ବହୁତ ଶୀଘ୍ର ହେବ ଏତେ, ହଁ, ହେଲ୍ଦି, ବହୁତ ହେଲ୍ଦି, ଯେଉଁଟାକି ଆମେ କାହିଁକି ଆମ ପିଲାଙ୍କୁ ଦେବାନି?
But at the same time healthy ବି ବହୁତ।
ଆଉ ନେକ୍ସଟ ମୋତେ ଦିଅନ୍ତୁ ଆପଣ ଚିଲି ଦିଅନ୍ତୁ।
ଏଇଟା ବି ଚପ୍ କରିଦେଇଛନ୍ତି ମ୍ୟାମ୍?
ଆଜ୍ଞା ହଁ, ମୁଁ ଚପ୍ କରି ରଖିଛି ଛୋଟ ଛୋଟ। ଅଳ୍ପ ପକେଇବା, ଯେହେତୁ ମୁଁ ଛୋଟ ପିଲାଙ୍କ ପାଇଁ କରୁଛି, ତ ଅଳ୍ପ ଟିକେ ଆମେ ପକେଇକି ତାକୁ ଇଏ କରିବା। ମୁଁ ଅଳ୍ପ ଟିକେ କରିଛି ଡ୍ରାଇ ଫ୍ରୁଟ୍ସ, ଯେଉଁଟାକି ଅଳ୍ପ ଟିକେ ପକେଇବି।
ଏଥିରେ ମ୍ୟାମ୍ ଆପଣ କାଜୁ ୟୁଜ୍ କରୁଛନ୍ତି, ଆମେ ଚାହିଁଲେ କିଛି ବି ଡ୍ରାଇ ଫ୍ରୁଟ୍ ୟୁଜ୍ କରିପାରିବା।
ଯାହା ଆପଣଙ୍କ ଛୁଆ ଯଦି କିସମିସ୍ ଭଲ ଲାଗେ, କେତେ ଜଣଙ୍କୁ କିସମିସ୍ ଭଲ ଲାଗେନି, ତ ସେଇଟା ସେଥିପାଇଁ ମୁଁ ଓନ୍ଲି କାଜୁ ପକେଇଛି।
ଠିକ୍
ତାକୁ ଆମେ ମିକ୍ସ କରିବା।
ମ୍ୟାମ୍, ୟା ପୂର୍ବରୁ ଆମେ ଯାହା ବି ସୋକ୍ କରିକି ରଖିଥିଲେ, ଯେମିତି ସୁଜି ହଉ କି ଆମେ ମାଣ୍ଡିଆକୁ ଭାଜିଥିଲେ, ସେଥିରେ ଜମା ବି ଲୁଣ ଆମେ ୟୁଜ୍ କରିନଥିଲେ। ଏଇଟା ଫାର୍ଷ୍ଟ ଟାଇମ୍।
First time.
ଠିକ୍ ଅଛି।
ଯଦି ମୁଁ ଲୁଣ ପକେଇଦେବି ତାହେଲେ ସେଇଟା ପାଣି ଫାଟିଯିବ, ତାକୁ ୟୁଜ୍ କରି ଦହିଟା ଅଛି ନା, ମୁଁ ସେଥିପାଇଁ ତାପରେ ଦେଖିକି ଅନ୍ଦାଜ ହିସାବରେ ଲୁଣଟା ପକେଇଛି।
ଦହି ଯେହେତୁ।
ଯଦି ଦରକାର ପଡ଼ିବ ଆମେ ଏଠି ଏଡ୍ କରିବା ପାଣି, ନାହିଁ ଟିକେ ତେଲ ଅଏଲ୍ ଟିକେ ପକେଇବା। ତାହେଲେ ସେଟା କ'ଣ ହେବ, ତାକୁ ବାହାରିକି ଉଠିବା ପାଇଁ ସୁବିଧା ହେବ।
ନେକ୍ସଟ କ'ଣ ଦେବେ?
ନେକ୍ସଟ ଧନିଆ ପତ୍ରଟା ଦିଅନ୍ତୁ। ଆମର ତ ଇନଗ୍ରିଡ଼ିଏଣ୍ଟଟା ପ୍ରିପେୟାର ହେଇଗଲା।
ମିକ୍ସଚରଟା ପ୍ରିପେୟାର ହେଇଗଲା ନା?
ହଁ, ମିକ୍ସଚରଟା ପ୍ରିପେୟାର ହେଇଗଲା। ଆମେ ସେ ମୋଲ୍ଡଟାକୁ ଗରମ କରିବା।
ଆଚ୍ଛା।
ସେ ମୋଲ୍ଡରେ ମୁଁ ଟିକେ ଅଏଲ୍ ଲଗେଇଦେବି, ଟିକେ ଦିଅନ୍ତୁ ତାର ଇଏଟା, ଯେଉଁଟାକି ଆସାନୀରେ ବାହାରିଯିବ।
ଆଜ୍ଞା।
ଅଳ୍ପ ପକେଇବା, ଯେହେତୁ ଦେଖନ୍ତୁ ଯେତେ ଆମେ କମ୍ ଅଏଲ୍, ଏଠି ତ ବିଲକୁଲ ଅଏଲ୍ ପଡ଼ିବନି, କିନ୍ତୁ ଯେତେ କମ୍ ଅଏଲ୍ ଆମେ ୟୁଜ୍ କରିବା ସେତେ ଭଲ।
ଏଇଟା ଆମେ ମିନିମାଲ ଅଏଲ୍ ୟୁଜ୍ କରୁଛେ, ଯେମିତି କି ସେ ମୋଲ୍ଡରୁ ଇଜିଲି ଆମେ କାଢ଼ିପାରିବା। ମ୍ୟାମ୍, ଏଇଟା ପ୍ରିପେୟାର କଲାବେଳେ କ'ଣ କିଛି ଲିଡ୍ ଦେବାକୁ ପଡ଼ିବ ନା ପୁରା ଏମିତି ଓପନ୍?
ଲିଡ୍ ଓପନ୍ ହିଁ ରହିବ।
ଆଚ୍ଛା, ଆଉ ଲଗଭଗ କେତେ ଟାଇମ୍ ଲାଗିଯିବ ମ୍ୟାମ୍ ଏଇଟା ପୁରା ରେଡ଼ି ହେବା ପାଇଁ?
ହାର୍ଡଲି 2ରୁ 3 ମିନିଟ୍ସ, ବେଶୀ ନାହିଁ।
ଆଚ୍ଛା।
ଆମେ ହାଇରେ ରଖିବା ଯଦି ହେଇଯିବ। ଟିକେ ଖାଲି ତା ଭିତରେ ତାକୁ ଇଏ କରିବା ପାଇଁ ଯାହା ଯେତିକି ସମୟ ଲାଗିବ। ଅଦରୱାଇଜ ଚାହିଁଲେ ଆମେ ଲିଡ୍ ବି କରିପାରିବା। ଲିଡ୍ କଲେ କ'ଣ କି ଶୀଘ୍ର ଟିକେ ଟିକେ ଭିତରେ ଯେଉଁ ଭେଜିଟେବଲ୍ସ ଆମେ ଦେଇଛେ ସିଝିଯିବ।
ସିଝିଯିବ ସେଟା। ଠିକ୍ ଅଛି।
ସେଇଆ ଆଉ।
ଆଉ ମ୍ୟାମ୍, ଫ୍ଲେମ୍ କେମିତି ରହିବ? ମିଡ଼ିୟମ୍ ରହିବ କି ହାଇ?
ନାଇଁ, ପ୍ରଥମେ ତ ହାଇ ରହିବ। ତାପରେ ଯେତେବେଳେ ସେଟା ମୋଲ୍ଡଟା ଗରମ ହେଇଯିବ, ଗରମ ହେଲା ତ ଆମେ ଯେତେବେଳେ ପକେଇବା ସେତେବେଳେ ତାକୁ ଟିକେ ସିମ୍ କରିବା, ନହେଲେ ପୋଡ଼ିଯିବ ତଳଟା, ଆପଣ ସେଟା ସିଝିବନି ପ୍ରପରଲି।
ଠିକ୍ ଅଛି। ଏଇଟା ୟୁଜୁଆଲି ମ୍ୟାମ୍ ଆପେ ଆମେ ବିରି ସୁଜି ଏମିତି ସବୁ କରିଥାଏ, ବଟ୍ ମିଲେଟ୍ରେ ଟିକେ ୟୁନିକ୍। ଆଉ ଏଇଟା ଆମେ କହିପାରିବା ଏଇଟା ବି ଗୋଟେ ଟାଇପ୍ର ଫାଷ୍ଟ ଫୁଡ଼୍ ହିଁ, because ଆମକୁ in matter of half an hour ସବୁ ଜିନିଷ ଯଦି ରେଡ଼ି ଅଛି ତ ଆମେ ଆରାମସେ ବନେଇକି ଖାଇପାରିବା।
ଇନଷ୍ଟାଣ୍ଟ ଆମେ ବନେଇକି।
But then way healthier than fast food.
ହଁ, ଦେନ୍ ଫାଷ୍ଟ ଫୁଡ଼। ଦେଖନ୍ତୁ, ଏଥିରେ ମୁଁ ଯେମିତି କହିଲି ଆପଣଙ୍କୁ, ଏଥିରେ ଭିଟାମିନ୍ସ ଏ, ମ୍ୟାଗ୍ନେସିୟମ୍ ଏଗୁଡ଼ା ଫୁଲ୍ ଅଫ୍ ଅଛି। ଆଉ ଏତେ ହେଲ୍ଦି ଏଇଟା ଆପଣ ଜାଣିପାରିବେନି। ମୁଁ ଆକ୍ଚୁଆଲି କୋରାପୁଟର ବେସିକାଲି। ସେଠୁ ଯେତେବେଳେ ଆଦିବାସୀମାନେ ଏଇଟାକୁ ବହୁତ ବଢ଼ିଆ ତାଙ୍କର ବ୍ରେକଫାଷ୍ଟ ହେଲା ମାଣ୍ଡିଆ।
ମାଣ୍ଡିଆ।
ସେ ମାଣ୍ଡିଆରେ କେମିତି କରନ୍ତି ସେମାନେ ଗୋଟେ ପ୍ରିପେୟାର କରନ୍ତି, ସେଟା ହେଉଛି ଆମର ଟ୍ରେଡିସନାଲ, ଯେଉଁଟାକି ସେମାନଙ୍କର ଯାଉ କହନ୍ତି ତାକୁ।
ହଁ, ମାଣ୍ଡିଆ ଯାଉ, ଆଜ୍ଞା।
ଯାଉ, ମାଣ୍ଡିଆ ଯାଉ। ସେଠି ଅଳ୍ପ ଟିକେ ଖୁଦ, ରାତିରେ ସେମାନେ ତାକୁ କିଛି ନା ଓନ୍ଲି ପାଣି ଆଉ ଇଏରେ ତାକୁ କରିଦେଇଥାନ୍ତି। ସକାଳୁ ତାକୁ ଗୋଟେ ଗୋଟେ ବାଉଲ ଖାଇଦିଅନ୍ତି, ଯେଉଁଟାକି ତାଙ୍କର ଦିନ ଯାକ ଆଉ ସେମାନଙ୍କର ଇମ୍ୟୁନିଟି ପାୱାର ବହୁତ ଭଲ ଇନ୍ କମ୍ପେୟାର ଟୁ ଆମମାନଙ୍କ ପାଇଁ, କାହିଁକିନା ଆମେ ମିଲେଟ୍ ଖାଉନେ।
ଦିନ ସାରା। Very true.
ସେମାନେ ଖାଇବା ଯୋଗୁଁ ତାଙ୍କ ହେଭି ମାନେ ହାର୍ଡ କାମ କରୁଛନ୍ତି। ତାକୁ ଆମେ ଟିକେ ଘୋଡ଼େଇ ଦେବା, ଟିକେ ଶୀଘ୍ର ହେଇଯିବ।
ମ୍ୟାମ୍, ଏଇଟା ଆମର ଏବେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବ। ମ୍ୟାମ୍, 2 to 3 minutes ହେଇଯାଇଛି, ଏବେ ଚେକ୍ କରିଦେବା ଆମର ଆପେ ରେଡ଼ି ହେଇଛି କି ନାହିଁ।
ହଁ, ତାକୁ ପୁଣି ପଲଟେଇ ଦେବା।
ଆଜ୍ଞା, ବହୁତ ବ୍ୟୁଟିଫୁଲି ଫ୍ଲିପ୍ ବି ହେଇଯାଉଛି। ଗୋଟେ ସାଇଡ଼୍ ତ ପୁରା ଭଲସେ କୁକ୍ ହେଇଯାଇଛି।
ହଁ, ଯଦି ଆମକୁ ଲାଗିବ ଦରକାର ପଡ଼ିବ ତାହେଲେ ଆମେ ଟିକେ ଅଏଲ୍ ପୁଟ୍ କରିବା, କିନ୍ତୁ ମୋତେ କାହିଁ ଲାଗୁନି ଲାଗିବ।
ଆରାମସେ ତ ଡିମୋଲ୍ଡ ହେଇଯାଉଛି ମ୍ୟାମ୍।
ବହୁତ ମାନେ ତା ଟେକ୍ସଚର୍ ବି ବହୁତ ସ୍ପଞ୍ଜି ଲାଗୁଛି ମୋତେ ଏବେ। ଆପଣ ଯେଉଁ ତାକୁ ପ୍ରେସ୍ କରୁଛନ୍ତି, ସେ ତାର ସେପ୍ଟା ପୁଣି ଥରେ ବାପସ ରିଟେନ୍ କରିଦେଉଛି।
ଆଜ୍ଞା, ହଁ। ମୁଁ ଦେଖନ୍ତୁ, ଏଠି କିଛି ଯେମିତି ଆମେ ଲୋକ ସମସ୍ତେ ୟୁଜ୍ କରନ୍ତି ସୋଡ଼ା ଫୋଡ଼ା, ମୁଁ କିଛି ବି ୟୁଜ୍ କରିନି, କାହିଁକିନା ଖାଲି ଦହି ବେଟର୍।
ଖାଲି ଦହି। ତ ଆମେ ଦହି ମ୍ୟାମ୍ ୟୁଜ୍ କଲେ ବେଟର୍ କ'ଣ ପାଇଁ କି ଇନଷ୍ଟାଣ୍ଟ ଯଦି ବହୁତ ଟାଇମ୍ କଟ୍ ସର୍ଟ କରିବାର ଅଛି, ତାହେଲେ ଯାଇକି ଆମେ ଯଦି ଇନୋ କି ସୋଡ଼ା ୟୁଜ୍ କରୁଛେ ତାହେଲେ, ନହେଲେ ଅସଲି ତାର ଯେଉଁ ଟେଷ୍ଟଟା ଆସିବ ସେଇଟା ଦହିରୁ ବି ଆସିବ।
ଆଜ୍ଞା। ଦହିରୁ ହିଁ, ଦହିର ଫ୍ଲେଭର୍ ଆଉ ଭେଜିଟେବଲ୍ସ ଇଏରୁ ତାର ଫ୍ଲେଭରଟା ଆସିବ।
ଭେଜିଟେବଲ୍ସ। ଆଜ୍ଞା।
ଆଉ ଟିକେ ଘୋଡ଼େଇ ଦେବା।
ଠିକ୍ ଅଛି।
ଯଦି ତାର ଭେଜିଟେବଲ୍ସ ଇଏ ନଥିବ, ତାହେଲେ ସେଟା ସିଝିଯିବ ଆଜ୍ଞା।
ସିଝିଯିବ। ଏବେ ତ ମ୍ୟାମ୍ ଲିଡ୍ ଖୋଲିକି ଆମେ ଚେକ୍ କରିଦେବା।
ଆଜ୍ଞା, ହଁ, ଚେକ୍ କରିଦେବା, ହେଇଗଲାଣି ଅଲରେଡ଼ି।
ଆଜ୍ଞା। ଆମକୁ ଯଦି ଟିକେ ବେଶୀ ସଫ୍ଟ ଦରକାର, ତାହେଲେ ଆମେ ଏଇଠି ହିଁ କୁକିଂଟା ବନ୍ଦ କରିଦେଲେ ହେବ। ଯଦି ଟିକେ ବେଶୀ କ୍ରିସ୍ପି ଦରକାର, ତ ଆଉ ଟିକେ ଟାଇମ୍।
ବେଶୀ ଟିକେ, ହଁ, କ୍ରିସ୍ପି ଦରକାର, ତାହେଲେ ଆମେ ଟିକେ ଆଉ ଟିକେ ଟାଇମ୍ ଟିକେ କରିବା। ଆଉ ପିଲାମାନେ ଆକ୍ଚୁଆଲି କ୍ରିସ୍ପି ଟିକେ ହେଲେ ଭଲ ପାଆନ୍ତି।
ଠିକ୍ ଅଛି।
ଛୋଟ ପିଲା ଯେହେତୁ ମିଲେଟ୍ ଖାଇନଥାନ୍ତି, ତାକୁ ତାର ଟେଷ୍ଟଟା ବି ଟିକେ ଆମକୁ ଇଏ କରିବାକୁ ପଡ଼ିବ।
ଆଜ୍ଞା।
ତ ଟିକେ କ୍ରିସ୍ପି କରିଦେଲେ ଖାଇଦେବେ ଆଉ।
ମ୍ୟାମ୍, ଏଇଟା ତ ଆପେ ଆମେ ୟୁଜୁଆଲି ଯେଉଁ ମିଣ୍ଟ ଟାମାରିଣ୍ଡ ଚଟନି କି ଏମିତି ସବୁ ଚଟନିଜରେ ଖାଇଥାଉ, ଆପଣ ଆଜି କେମିତି ସର୍ଭ କରୁଛନ୍ତି?
ହଁ, ଚଟନିରେ ଖାଇଥାଉ, ହଁ। ମୁଁ ତା ପାଇଁ ଟମାଟୋ ସସ୍ ଅଛି।
ଆଜ୍ଞା, ତ କେଉଁ ବି ଟାଇପ୍ର ସସ୍ କି ଡିପ୍ କି ଚଟନି, କେଉଁଟା ବି ଆମେ
ଟମାଟୋ ସସ୍, ହଁ, ସସ୍, ଚଟନି, ଟମାଟୋ ଚଟନି, ଆପଣଙ୍କର ନଡ଼ିଆ ଚଟନି ବା ବୁଟ ଚଟନି, ଯେଉଁଟା ଆପଣଙ୍କୁ ଭଲ ଲାଗିଲା।
ଆଜ୍ଞା। ହୁଁ ହୁଁ ନିଜ ପ୍ରିଫରେନ୍ସ ହିସାବରେ।
ହଁ, କିନ୍ତୁ ଛୋଟ ପିଲା ଗୁଡ଼ା ସେମାନେ ଚଟନି ଫଟନି ଏତେ ଖାଆନ୍ତିନି, ସସ୍ ଟିକେ ହେଲେ ଖୁସିରେ ଖାଇଦେବେ।
କେଚଅପ୍ ସାଙ୍ଗରେ ଟିକେ ବେଶୀ ଭଲ ଲାଗେ।
ହଁ, ଖୁସିରେ ଖାଇଦେବେ। ମୋତେ ଟିକେ ସେ ଟମାଟୋ ସସ୍ ଆଉ ଚଟଣିଟା ଟିକେ ଦିଅନ୍ତୁ।
ଆଜ୍ଞା।
ଆପଣ ନିଅନ୍ତୁ, ମିଲେଟ୍ ଆପେ ବନିଗଲା, ଆପଣ ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି।
Sure ma'am. So viewers, ଆପଣମାନେ ଦେଖିପାରୁଥିବେ କେତେ ୟୁନିକ୍ ଗୋଟେ healthy fast food, I would rather say. ଆଉ ଆପଣମାନେ ମିଲେଟ୍ସକୁ ଯଦି ଇନକର୍ପୋରେଟ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆପଣଙ୍କର ଡେଲି ରୁଟିନ୍ରେ, ତ ଏଇ ଫର୍ମରେ ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ। ମୁଁ ଟ୍ରାଏ କରୁଛି ମ୍ୟାମ୍ଙ୍କର ସ୍ପେଶାଲ୍ ରେସିପି ଆଉ ଆପଣମାନଙ୍କୁ କହୁଛି କେମିତି ଲାଗୁଛି। କାଫି ଗରମ ଅଛି, ବଟ୍ ବହୁତ ସ୍ପଞ୍ଜି। ଉପର ଲେୟରଟା ଯେମିତି ଆପଣ କହିଲେ କ୍ରିସ୍ପି ହେବା କଥା, ସେମିତି କ୍ରିସ୍ପି ଅଛି।
କ୍ରିସ୍ପି, ଆଜ୍ଞା।
ଆଉ ଇକ୍ୱାଲି ସେ ଯେଉଁ ଭେଜିଟେବଲ୍ସ ଆପଣ କହିଛନ୍ତି, ଯେହେତୁ ଆମେ ଛୋଟ ଛୋଟ ତାକୁ କାଟି ଦେଇଛେ, ସବୁ ତାକୁ ବଢ଼ିଆ ସେ ସିଝି ବି ଯାଇଛି। କେଚଅପ୍ ସାଙ୍ଗରେ ତ ଛୁଆମାନଙ୍କୁ ବିଲକୁଲ ପସନ୍ଦ ଆସିବ। ବଟ୍ ମ୍ୟାମ୍ ଯେମିତି କହିଲେ, ଆମେ ବୁଟ ଡାଲିର ଚଟନି ଯେମିତି ପୁରା ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଚଟନିଜ୍ରେ ବି ୟାକୁ ଟ୍ରାଏ କରିକି ଖାଇପାରିବା।
ବୁଟ ଡାଲିର, ହଁ, ସାଉଥ୍ ଇଣ୍ଡିଆନ୍ ଚଟନିସ୍, ହଁ।
ମୋତେ ତ ବହୁତ ହି ଟେଷ୍ଟି ଲାଗିଲା। ସରପ୍ରାଇଜିଂଲି ମିଲେଟ୍ସକୁ ଆମେ ଭାବେ କି ଟେଷ୍ଟି ନଥିବ, ଖାଲି ହେଲ୍ଥ କ୍ୱେଶ୍ଚନ୍ ବେଶୀ, but to prove you wrong, here is the recipe. Millet appe ଆପଣମାନେ ଟ୍ରାଏ କରନ୍ତୁ, you are totally going to love it. Thank you, ma'am.
Welcome.